ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ଲିନା ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ରାତିରେ ମୁଁ ଚାଉଳ ଆଉ ବୁଟ ଡାଲି ଆଉ ବାଦାମକୁ ବତୁରେଇକି ରଖିଦେଇଥିଲି। ସକାଳୁ ତାକୁ ଧୋଇ ଦେଇକି ଭଲ ଭାବରେ ତାକୁ ବ୍ୟାଟରଟି ପ୍ରସ୍ତୁତ କଲି। ତାପରେ ସେଥିରେ କିଛି ଅଦା ଆଉ ଗୋଲମରିଚ ଆଉ ଜିରାକୁ ମଧ୍ୟ ଛେଚିକି ଦେଲି। ସେଥିରେ କିଛି ହେଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି, କିଛି ଧନିଆ ପତ୍ର ମଧ୍ୟ ଦେଲି ଆଉ କିଛି ଜୁଆଣି ମଧ୍ୟ ଦେଲି। ଏସବୁ ପକାଇଲେ କ'ଣ, ଏଇଟା ଡାଇଜେସନ୍ ପାଇଁ ବି ବହୁତ ଭଲ ଆଉ ଫ୍ଲେଭର୍ ବି ବହୁତ ହି ବଢ଼ିଆ ଲାଗେ। ଆକୁ ଭଲ ଭାବରେ ଘାଣ୍ଟିକିନା ରଖିଦେଲି, 10 ମିନିଟ୍ସ ପାଇଁ ଛାଡ଼ିଦେଲି। ତାପରେ ସେଥିରେ କିଛି ପୁର ଦେବା ପାଇଁ ସେଥିରେ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଦେଲି। ତାପରେ ତାୱାରେ ପ୍ୟାନ୍ ଗରମ କରି ବ୍ୟାଟରଟାକୁ ଦେଲି। ସେ ବ୍ୟାଟର ଉପରେ କାଟିକି ରଖିଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ଟିକେ ଘୋଡ଼େଇ ଦେଲି, ଘୋଡ଼େଇକି କାଢ଼ିଦେଲି। ପିଠାଟି ବହୁତ ହି ନରମ ଲାଗିଲା, ବହୁତ ହି ଟେଷ୍ଟ ଲାଗିଲା। ଆପଣ ଥରେ ଘରେ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।